ନିଯୁକ୍ତି ପତ୍ର, ଫେକ୍ I card, ଚାକିରି ଦେବାକୁ କହି ଲୋକଙ୍କୁ ଲୁଟୁଥିଲେ। ରାଜଧାନୀ ଭୁବନେଶ୍ୱରରେ ନକଲି ପୋଲିସ। ଲୋକଙ୍କୁ ବୋକା ବନାଉଥିଲେ ନକଲି ପୋଲିସ। ନକଲି ଆପଏଣ୍ଟମେଣ୍ଟ ଲେଟର, ନକଲି ପୋଲିସ କାର୍ଡ ଧରି ସାଜିଥିଲେ ଅସଲି ପୋଲିସ। ଦେଖନ୍ତୁ, ଏ ହେଉଛନ୍ତି ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତି ଆଉ ଜଣେ ନକଲି କନେଷ୍ଟବଳ। ଏହି ଦୁଇ ଜଣ ନକଲି ପରିଚୟ ପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲେ। ସେମାନଙ୍କୁ ଗିରଫ କରିବା ସହ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା ଓ କାର୍ ଜବତ କରିଛି ପୋଲିସ। ଭଦ୍ରକ ବାସୁଦେବପୁରରୁ ଆସି ଭୁବନେଶ୍ୱରରେ ନକଲି ଡିଏସ୍ପି ସାଜିଥିଲେ ମାନସ ରଞ୍ଜନ ସେନାପତି।
ନାଇଟ୍ ପେଟ୍ରୋଲ ବେଳେ ଶହୀଦ ନଗର PS ଏରିଆରେ ଆମେ ଜଣେ ଲୋକକୁ ଧରିଛୁ ଯେ ଡିଏସ୍ପି ପୋଜ୍ କରିକେ ସେମାନେ ଠକେଇ ଏବଂ ବିଭିନ୍ନ କାରବାର କରିବାଟା ଚେଷ୍ଟା କରୁଥିଲେ। ତାଙ୍କ ପୁଲିସ ପୋଷାକ, ଟୋପି, ବିଭିନ୍ନ ଆଇଡେଣ୍ଟିଟି କାର୍ଡ, ଆପଏଣ୍ଟମେଣ୍ଟ ଲେଟର ବି ମିଳିଛି, ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର। ତାଙ୍କ ପାଖରେ ଗୋଟେ କାର୍ ବି ଥିଲା। ସେ ଓଡ଼ିଶା ପୁଲିସ ସର୍ଭିସର ଡିଏସ୍ପି ପ୍ରୋବେସନର କହିକି ଏଟା ଠକେଇ ଉଦ୍ୟମ ଚଲାଇଥିଲେ, ତାଙ୍କୁ ଧରାହେଇଛି।
ସେହିପରି ଜଣେ ନକଲି କନେଷ୍ଟବଳକୁ ମଧ୍ୟ ଗିରଫ କରାଯାଇଛି। ତାର ନାଁ ଆଶିଷ ସ୍ୱାଇଁ ଓ ଘର ପିପିଲି ଅଞ୍ଚଳରେ। ଏହି ଦୁଇ ଜଣ ପୋଲିସ ପରିଚୟ ଦେଇ ଅନେକ ଲୋକଙ୍କୁ ଚାକିରି କରାଇଦେବେ ବୋଲି କହି ଠକିଥିବା ଅଭିଯୋଗ ହୋଇଛି। ଶହୀଦନଗର ଅଞ୍ଚଳରୁ ନାଇଟ୍ ବ୍ଲକିଂ ଚେକିଂ ବେଳେ ଧରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ମିଳିଥିବା ଏକ ନକଲି ପୋଲିସ ପରିଚୟ ପତ୍ରରେ ସବ୍ ଇନ୍ସପେକ୍ଟର ଓ ଭଦ୍ରକ ପୋଷ୍ଟିଂ ବୋଲି ଲେଖାଯାଇଛି। ଭଦ୍ରକର ତତ୍କାଳୀନ ଏସ୍ପି ଚରଣ ସିଂ ମୀନାଙ୍କ ଦସ୍ତଖତକୁ ମଧ୍ୟ ନକଲ କରାଯାଇଛି।
ଇମ୍ପୋର୍ଟାଣ୍ଟ ହେଲା ଏଠି ତାଙ୍କ ପାଖରେ ଫେକ୍ କରେନ୍ସି ବି ମିଳିଛି, 500 two bundle, four bundle 500, ଯାହାକି ତାର ଠିକ୍ କ୍ୱାଲିଟିର ଅଛି, ଯାହାକି ଇଜିଲି ଜାଣିପାରିବେ ନାହିଁ। ସେଟା ପାଇଁ ସେପାରେଟ୍ କେସ୍ ହେବ ଏ ଚିଟିଂ କେସ୍ ଛଡ଼ା, ଏବଂ ତାର ଲିଙ୍କେଜ୍ ବି ଆସର୍ଟେନ୍ କରାଯିବ।
ଅସଲି ଭଳି ଦିଶୁଥିବା ସବୁ ନକଲି ପରିଚୟ ପତ୍ର କେଉଁଠି ତିଆରି ହେଉଛି ଓ ଏଥିରେ କେଉଁମାନେ ସମ୍ପୃକ୍ତ, ସେ ନେଇ ତଦନ୍ତ କରାଯାଉଛି। ଏପରିକି କେବେଠାରୁ ଏହି I card ସେ ତିଆରି କରିଛି ଓ କେତେ ଲୋକଙ୍କୁ ଠକିଛି, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ଜବତ ହୋଇଥିବା ନକଲି 2 ଲକ୍ଷର ଉତ୍ସ ନେଇ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।